ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ସୁନ୍ଦରୀ ହେବାର ସୂତ୍ର। ତ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା, ସୁନ୍ଦରୀ ହେବାର ସୂତ୍ର। ସୁନ୍ଦର ବିଷୟବସ୍ତୁଟିଏ ବନ୍ଧୁଗଣ, ଧ୍ୟାନପୂର୍ବକ ଶୁଣନ୍ତୁ। ନିଜ ଶରୀରକୁ ପରିଷ୍କାର ରଖନ୍ତୁ। ହାତକୁ ସୁନ୍ଦର ରଖିବା ପାଇଁ ଲେମ୍ବୁକୁ କାଟି ଘଷିଲେ ଏଥିରେ ଚମକ ଆସିଥାଏ। ଲେମ୍ବୁ ହାତରେ ଥିବା ବିଭିନ୍ନ ଦାଗ ଓ ତୈଳୀୟ ଅଂଶକୁ ମଧ୍ୟ ଦୂର କରିଥାଏ। ତେଲରେ ଚିନି କିମ୍ବା ଲୁଣ ମିଶାଇ ହାତରେ ଘଷନ୍ତୁ। କିଛି ସମୟ ପରେ ଉଷୁମ ପାଣିରେ ଧୋଇ ହୋଇ ପଡ଼ିଲେ ହାତର ସ୍ୱଚ୍ଛତା ଆସିଯାଏ। ହାତର ସୌନ୍ଦର୍ଯ୍ୟ ପାଇଁ କମଳା ରସରେ ମହୁ ମିଶାଇ ଲଗାଇ ପାରନ୍ତି। ଆପଣ ପ୍ରତିଦିନ ସକାଳୁ ପଇଡ଼ ପାଣି ପିଇବେ। ଦିନକୁ 2 ଗ୍ଲାସ୍ କମଳା ରସ ପିଇବେ। ଗାଜରକୁ ବାଟି ମୁହଁରେ ଲଗାନ୍ତୁ। ମଇଦାରେ ଦୁଧ ମିଶାଇ ମୁହଁରେ ଘଷି ସଫା କରନ୍ତୁ। 2 ଚାମଚ କାକୁଡ଼ି ରସରେ 1 ଚାମଚ କଞ୍ଚା କ୍ଷୀର ମିଶାଇ ମୁହଁରେ ଲଗାନ୍ତୁ। ଲହୁଣୀକୁ ଖରାରେ ତରଳାଇ ମୁହଁରେ ଲଗାନ୍ତୁ। ସପ୍ତାହରେ ଥରେ ତରଭୁଜ ରସରେ ମୁହଁ ଧୁଅନ୍ତୁ। ଲେମ୍ବୁ ରସ ମିଶା ଜଳରେ ନିୟମିତ ସ୍ନାନ କରନ୍ତୁ। ସେଉ ରସ, କମଳା ରସ, ତରଭୁଜ ରସ, ଅଣ୍ଡାର କେଶର, ରାବିଡ଼ି, କ୍ଷୀର, ମହୁ, ବାଦାମ ପେଷ୍ଟ କରି ଲଗାନ୍ତୁ। ତାପରେ ଧୋଇଦେବେ। ନହେଲେ ମେହେନ୍ଦୀକୁ ରାତିରେ ଦହିରେ ମିଶାଇ ଫେଣ୍ଟିଦେବେ। ମିଶ୍ରଣକୁ କେଶରେ ଭଲ ଭାବରେ ଲଗାଇବେ। 1 ଘଣ୍ଟା ପରେ ବାଳ ଧୋଇଦେବେ। ଦେଖିବେ ଆପଣଙ୍କ କେଶ କେତେ ସୁନ୍ଦର ଦେଖାଯିବ। ମୁହଁରେ ହଳଦୀ, ବେସନ, ଚନ୍ଦନ, ନିମ୍ବ ଚୂର୍ଣ୍ଣର ମିଶ୍ରଣ ବ୍ୟବହାର କରନ୍ତୁ। ତୁଳସୀ ପତ୍ର, ପୋଦିନା ପତ୍ର, ନିମ ପତ୍ରକୁ ରାତିଯାକ ପାଣିରେ ଭିଜାନ୍ତୁ। ସେହି ପାଣିକୁ ଛାଣି ମୁହଁ ସଫା କରନ୍ତୁ। ନିମପତ୍ର ସିଝା ପାଣିରେ କିଛି ଦିନ ଗାଧୋଇଲେ ଘିମିରି ହୁଏ ନାହିଁ। 1 ଚାମଚ ଚନ୍ଦନ ପାଉଡ଼ର, 2 ଚାମଚ ନଡ଼ିଆ ପାଣି, 1 ଚାମଚ କାକୁଡ଼ି ରସ ମିଶାଇ ମୁହଁରେ ଲଗାନ୍ତୁ। କଞ୍ଚା ଅମୃତଭଣ୍ଡା ବାଟି ମୁହଁରେ ଲଗାନ୍ତୁ। ପାଚିଲା ଅମୃତଭଣ୍ଡାର ମହୁ ମିଶାଇ ଲଗାନ୍ତୁ। ଅଙ୍ଗୁର ରସ ନିୟମିତ ଦେହରେ ଲଗାଇଲେ ରଙ୍ଗ ଉଜ୍ଜଳ ହୁଏ। ମୂଳା ରସରେ ଲହୁଣୀ ମିଶାଇ ମୁହଁରେ ଲଗାଇ କିଛି ସମୟ ପରେ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ମୁହଁ ଉଜ୍ଜଳ ଦିଶିବ ନିଶ୍ଚିତ। ବ୍ରଣ ମୁହଁରେ ବରଫ ଘଷନ୍ତୁ, ଉପକାର ମିଳିବ। ସପ୍ତାହରେ ଥରେ ଉପବାସ କରନ୍ତୁ। ପ୍ରତ୍ୟହ ସକାଳେ ଲୁଣ ଲେମ୍ବୁ ପାଣି ପିଅନ୍ତୁ। କେଶରେ କୌଣସି କେମିକାଲ ଟ୍ରିଟମେଣ୍ଟ କରନ୍ତୁ ନାହିଁ। ଏହାଫଳରେ କେଶ ଦୁର୍ବଳ ହୋଇଯାଏ। ମେକଅପ୍ ନେବା ପୂର୍ବରୁ ଶରୀରରେ ଅଏଲ୍ ଫ୍ରି ମଇଶ୍ଚରାଇଜର ଲଗାନ୍ତୁ। ଶରୀରରେ କ୍ରିମକୁ ହାଲକା ଭାବରେ ମାଲିସ କଲେ ମେକଅପ୍ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ। 1 କପ୍ ମେହେନ୍ଦୀରେ ଅଁଳା, ଶିକାକାଇ ପ୍ରତ୍ୟେକରୁ 1 ଚାମଚ କରି ନେବେ। ମେଥି, ଲିମ୍ବ, ତୁଳସୀ ସବୁଥିରୁ ଅଧା ଚାମଚ କରି ନେବେ। ସବୁତକ ଦହିରେ ମିଶାଇ ଦେବେ। ଅଧା ଚାମଚ ଲେମ୍ବୁ ରସ ମିଶାଇ ଦେବେ। ମୁଣ୍ଡର କେଶରେ ଭଲ ଭାବେ ଲଗାଇ ଦେଇ 1 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। ନିଜ ପର୍ସରେ ସବୁବେଳେ ଲିପ୍ ଗ୍ଲାସ୍ ରଖିବାକୁ ଭୁଲନ୍ତୁ ନାହିଁ। ନିଜ ଆଇଲାଇନର୍ ଓ ଲିପ୍ ଲାଇନର୍କୁ ସବୁବେଳେ ତୀକ୍ଷ୍ଣ ରଖିବା ଦରକାର। ମେକଅପ୍ ବ୍ରସ୍ର ପୁରା ସେଟ୍ ପାଖରେ ରଖନ୍ତୁ, ଯାହାଫଳରେ ମେକଅପ୍ ନେଲାବେଳେ କୌଣସି ଅସୁବିଧା ହେବ ନାହିଁ। ନଖର ଆକାର ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥାଏ। ଅଧିକ ଲମ୍ବା ନଖ ରଖନ୍ତୁ ନାହିଁ, କାରଣ ଏହା ଉପରେ ଚାପ ପଡ଼ିଲେ ଭାଙ୍ଗିଯିବାର ଆଶଙ୍କା ଥାଏ। ମଜବୁତ ନଖ ପାଇଁ କ୍ୟାଲସିୟମ ଟ୍ୟାବଲେଟ୍ ଖାଇପାରନ୍ତି। ବାହାରକୁ ଗଲେ ଦେହକୁ ଖରାରୁ ରକ୍ଷା କରିବା ପାଇଁ ଛତା ବ୍ୟବହାର କରିବେ। ପ୍ରତିଦିନ ଟମାଟୋ ନହେଲେ କାକୁଡ଼ି ରସରେ ଦେହକୁ ମାଜିବେ। ଏହା ବ୍ୟତୀତ ସପ୍ତାହକୁ 2 ଥର ଫେସ୍ ପ୍ୟାକ୍ ଲଗାଇବେ। ଫେସ୍ ପ୍ୟାକ୍ କିପରି ତିଆରି କରିବେ? 1 ଚାମଚ ବେସନ, 1 ଚାମଚ କମଳା ଚୋପା ପାଉଡ଼ର, ଅଳ୍ପ ହଳଦୀ ଗୁଣ୍ଡ, 1 ଚାମଚ ଦୁଧ ସବୁକୁ ମିଶାଇ ଦେଇ ଦେହରେ ଲଗାଇବେ। 10 ମିନିଟ୍ ରଖିବା ପରେ ଦେହକୁ ଧୋଇଦେବେ। ମୁହଁର ଧୂଳି ମଇଳା ମେକଅପ୍କୁ ଠିକ୍ ଭାବରେ ସଫା କରନ୍ତୁ। ଅଳ୍ପ ଉଷୁମ ଜଳରେ ମେଡ଼ିକେୟାର ସାବୁନରେ ମୁହଁକୁ ସଫା କରନ୍ତୁ। ମଝିରେ ମଝିରେ ଲୁଣ ଗରମ ଜଳରେ ବାମ୍ଫ ନିଅନ୍ତୁ। ନଖରେ ସବୁବେଳେ ନେଲ୍ ପଲିସ୍ ଲଗାନ୍ତୁ ନାହିଁ। ଏହାକୁ ଲଗାତାର ବ୍ୟବହାର କଲେ ନଖର ରଙ୍ଗ ବଦଳିଯିବାର ଆଶଙ୍କା ରହିଥାଏ। ଚର୍ମକୁ ତାଜା ଓ ସତେଜ ରଖିବାକୁ ହେଲେ ପ୍ରତିଦିନ 12ରୁ 13 ଗ୍ଲାସ୍ ପାଣି ଅବଶ୍ୟ ଅବଶ୍ୟ ପିଇବାକୁ ହେବ। ଶରୀରର ଜଳମାତ୍ରା କମିଗଲେ ଚର୍ମ ଶୁଖିଲା ଦେଖାଯାଏ। ସବୁବେଳେ ଚିନ୍ତାମୁକ୍ତ ରହିବାକୁ ହେବ। 1 ଚାମଚ ଚନ୍ଦନ ପାଉଡ଼ରକୁ ଅଳ୍ପ ଟିକେ ପାଣିରେ ସିଝାଇ ନିଅନ୍ତୁ।
ଏହାକୁ ସ୍ନାନ ପାଇଁ ଉଦ୍ଦିଷ୍ଟ ପାଣିରେ ମିଶାଇ ତହିଁରେ ସ୍ନାନ କରନ୍ତୁ। ଦେହରେ ସତେଜତା ଓ ଫୁର୍ତ୍ତି ଆସିବ। ସପ୍ତାହରେ ଥରେ ମୁହଁରେ ବାମ୍ଫ ନିଅନ୍ତୁ। ସର୍ବଦା ଚିଡ଼ଚିଡ଼ା ସ୍ୱଭାବ ଭଲ ନୁହେଁ। ଏଣୁ ସଦା ଖୁସି ରୁହନ୍ତୁ, ହସ କୌତୂହଳରେ ମସଗୁଲ ରୁହନ୍ତୁ। ରକ୍ତ ପରିଷ୍କାର ପାଇଁ ବ୍ୟବସ୍ଥା କରନ୍ତୁ। ପ୍ରତ୍ୟହ ସକାଳେ ତ୍ରିଫଳା ଜଳ ପିଅନ୍ତୁ। ଗୋଟିଏ ଚାମଚ ଚିନି ହାତ ପାପୁଲିରେ ନେଇ ସେଥିରେ ଲେମ୍ବୁ ରସ ମିଶାଇ ହାତ ଆଙ୍ଗୁଳିରେ ଘଷନ୍ତୁ। ଚିକ୍କଣ ଓ ସୁନ୍ଦର ଦେଖାଯିବ। ତ୍ୱଚା ଯଦି ଶୁଷ୍କ ହୋଇଯାଏ, ତେବେ ଚର୍ମର ଅଧିକ ଯତ୍ନ ନେବାକୁ ହେବ। ଏହାକୁ ଲଗାଇବା ପୂର୍ବରୁ ମୁହଁରେ ଭଲ ମଇଶ୍ଚରାଇଜର ଲଗାଇ ଚର୍ମକୁ ନରମ କରିଦେବା ଉଚିତ। ଆଙ୍ଗୁଳିରେ ଲଗାଇବା ଦ୍ୱାରା କୌଣସି ଜାଗାରେ ଗାଢ଼ ହୋଇ ରହିଥାଏ। ଏଣୁ କାର୍ମୋଟିକ୍ ସ୍ପଞ୍ଜର ବ୍ୟବହାର କରନ୍ତୁ। ପ୍ରଚୁର ପାଣି, ସୁଷମ ଖାଦ୍ୟ, ସୁନିଦ୍ରା ଓ ଯୋଗାଭ୍ୟାସ ତ୍ୱଚାର ସୌନ୍ଦର୍ଯ୍ୟ ବଢ଼ାଏ। ଏସବୁ ପ୍ରତି ଦୃଷ୍ଟି ଦେଇ ନିୟମ ଅନୁଯାୟୀ କାର୍ଯ୍ୟ କଲେ ନିଶ୍ଚିତ ଜଣେ ତା'ର ସୌନ୍ଦର୍ଯ୍ୟକୁ ଅତୁଟ ରଖିପାରିବ, ଏଥିରେ ସନ୍ଦେହ ନାହିଁ। ଉନ୍ନତ ଦାନ୍ତ ପାଇଁ ପୌଷ୍ଟିକ ଆହାର ନିହାତି ଜରୁରୀ। ଦିନରେ ଅନନ୍ୟ ଦୁଇଥର ଶୋଇବା ପୂର୍ବରୁ ଓ ସକାଳୁ ଉଠିବା ମାତ୍ରେ ବ୍ରଶ କରନ୍ତୁ। ଦାନ୍ତର ସ୍ୱଚ୍ଛତା ଓ ସୁଦୃଢ଼ତା ପାଇଁ ଗାଜର, ସେଉ ଆଦି ଆପଣ ସେବନ କରନ୍ତୁ। ଯଦି ଆପଣ ଆକର୍ଷଣୀୟ ଓଠ ଚାହାନ୍ତି, ତେବେ ନିଜ ଓଠକୁ କଦାଚିତ୍ ଶୁଖିବାକୁ ଦିଅନ୍ତୁ ନାହିଁ। ଓଠ ଯଦି ଫାଟୁଥାଏ, ଦୁଧ ସର ଲଗାନ୍ତୁ। ଓଠକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଲେମ୍ବୁ ଓ ଗ୍ଲିସେରିନ୍ ସମାନ ମାତ୍ରାରେ ମିଶାଇ ଓଠରେ ଲଗାନ୍ତୁ। ଶୋଇବା ବେଳେ ଓଠରୁ ଲିପଷ୍ଟିକ୍କୁ ଭଲ ଭାବରେ ପୋଛି ଦିଅନ୍ତୁ। ସର୍ବଦା ଭଲ କ୍ୱାଲିଟିର ଲିପଷ୍ଟିକ୍ ପ୍ରୟୋଗ କରନ୍ତୁ। ମୋଟା ଲୋକ ଅସୁନ୍ଦର ଦେଖାଯାଆନ୍ତି, ଖୁବ୍ ଶୀଘ୍ର ରୋଗାକ୍ରାନ୍ତ ହୋଇଯାଆନ୍ତି। ମୋଟା ହେବା ଦ୍ୱାରା ଖାଦ୍ୟ ଠିକ୍ ହଜମ ହୁଏ ନାହିଁ, କୋଲେଷ୍ଟେରଲର ସମସ୍ୟା ଦେଖାଯାଏ, ମୁହଁରେ ବ୍ରଣ ଦେଖାଯାଇଥାଏ, ମୁହଁର ଚମକ ଫିକା ପଡ଼ିଯାଏ। ଏଥିରେ ମୁକ୍ତି ପାଇବାକୁ ହେଲେ ଉତ୍ତମ ଆହାର ଜରୁରୀ ହୋଇଥାଏ। ସକାଳୁ ପ୍ରତିଦିନ କଦଳୀ ଖାଇବା ଆବଶ୍ୟକ। ସିଝା ମଟର, ଚଣା ପ୍ରଭୃତି ଅଧିକ ଖାଇବା ଜରୁରୀ। ସାଲାଡ଼ ବଦଳରେ ସେଉ ଖାଇବା ଦ୍ୱାରା ଅଧିକ ଲାଭ ମିଳେ। ସାଧାରଣତଃ ମହିଳାମାନେ ନିଜର ମୁହଁ, କେଶ, ହାତ, ଗୋଡ଼ ଆଦି ପ୍ରତି ବିଶେଷ ଧ୍ୟାନ ଦିଅନ୍ତି ନାହିଁ, ଦିଅନ୍ତି, କ୍ଷମା କରିବେ, ଦିଅନ୍ତି, କିନ୍ତୁ ଅଣ୍ଟା ଓ ପିଠି ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ। ଯଦି ଅଣ୍ଟାର ଶ୍ୟାମଳ ରଙ୍ଗକୁ ଦୂର କରିବା ପାଇଁ ଚାହାନ୍ତି, ତେବେ 1 କପ୍ ପଇଡ଼ ପାଣି, 1 କପ୍ ଯବ ଅଟା ଓ 2 ଚାମଚ ଲେମ୍ବୁ ରସ ମିଶାଇ ଗାଧୋଇବା ସମୟରେ ପିଠିରେ ଲଗାନ୍ତୁ। 5 ମିନିଟ୍ ପରେ ଏହାକୁ ଧୋଇ ଦିଅନ୍ତୁ। ବ୍ରଣରୁ ରକ୍ଷା ପାଇବା ପାଇଁ ପ୍ରତିଦିନ ଅନ୍ୟୁନ 3ରୁ 4 ଥର ସ୍ୱଚ୍ଛ ଜଳରେ ମୁହଁକୁ ଭଲ ଭାବେ ଧୋଇ ଦିଅନ୍ତୁ। ମୁହଁକୁ ବେଶୀ ରଗଡ଼ିବା ଠିକ୍ ନୁହେଁ। ସବୁବେଳେ ନରମ ତଉଲିଆରେ ମୁହଁକୁ ହାଲୁକା ଭାବେ ପୋଛିବା ଉଚିତ। ମୁହଁରେ ଭଲ ସାବୁନ ଓ ସୌନ୍ଦର୍ଯ୍ୟ ପ୍ରସାଧନ ସାମଗ୍ରୀ ଲଗାନ୍ତୁ। ଦିନରେ ଅନନ୍ୟ 4ରୁ 5 ଥର ଆଖିକୁ ଭଲ ଭାବେ ଧୁଅନ୍ତୁ। ଆଖିକୁ ପ୍ରଚଣ୍ଡ ସୂର୍ଯ୍ୟକିରଣରୁ ରକ୍ଷା କରନ୍ତୁ। ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କ ଆଖି ସୁନ୍ଦର ଓ ନିରୋଗ ରହିବ। ଯଦି କେଶ ଫାଟେ ବା ରୁକ୍ଷ ହୋଇଯାଏ ଓ ଉପୁଡ଼େ, ତାହେଲେ ଏହାର କାରଣ ଆପଣଙ୍କ ଶରୀରରେ ପ୍ରୋଟିନ୍ ଓ ଲୌହ ତତ୍ତ୍ୱର ଅଭାବ ଦେଖାଯାଇଛି। ଏହାର ଉପାୟ ହେଲା ସନ୍ତୁଳିତ ଖାଦ୍ୟ ଖାଇବା, ତାଜା ଫଳ, ଶାଗ, ଅଙ୍କୁରିତ ଗଜାମୁଗ, ମାଂସ, ଅଣ୍ଡା ଖାଦ୍ୟରେ ଯୁକ୍ତ କରିବା ଦରକାର ଓ ପ୍ରୋଟିନ୍ର ଅଭାବ ଦୂର କରିବା ଉଚିତ। ଅଧିକାଂଶ ମହିଳା ଫାଉଣ୍ଡେସନ୍ ଠାରୁ ଦୂରରେ ରହନ୍ତି, କାରଣ ତାଙ୍କର ଭ୍ରମ ଥାଏ ଫାଉଣ୍ଡେସନ୍ ଦ୍ୱାରା ଚମଡ଼ା ଢିଲା ହୋଇଯାଏ। ଏହାର ପ୍ରୟୋଗ ଦ୍ୱାରା ମୁହଁ ନିଜ ପ୍ରାକୃତିକ ସୌନ୍ଦର୍ଯ୍ୟ ହରାଇ ବସିଥାଏ। ଏହା ସେତେବେଳେ ହୋଇଥାଏ ଯେତେବେଳେ ଆପଣ ଭୁଲ ମେକଅପ୍ କରିଥାନ୍ତି। ତ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ ଯେ ସୁନ୍ଦରୀ ହେବାର ସୂତ୍ର। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆହୁରି ଆଗକୁ ମୁଁ ବହୁ କିଛି ନୂଆ ନୂଆ ସୁନ୍ଦର ଭିଡ଼ିଓ ଆପଣଙ୍କ ଆଗକୁ ନେଇ ଆସିବି। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ଧନ୍ୟବାଦ।